ଏହି ରେସିପି ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର ଏଠି ଅରୁଆ ଚାଉଳ। ଏଠି ମୁଁ ଗୋଟେ କପ୍ ନେଇଛି ଅରୁଆ ଚାଉଳ। ଏଇ କପ୍ରେ ମାପିକି ନେଇଛି। ଆପଣଙ୍କ ପାଖରେ ଯଦି ଏମିତିକା କପ୍ ନାହିଁ, ତାହେଲେ ଯେକୌଣସି ଗିନା କିମ୍ବା କପ୍ରେ ଆପଣ ମେଜର୍ କରିକି ନେଇପାରିବେ। ୟାକୁ ଭଲ ଭାବରେ ମୁଁ ଧୋଇ ନେଇ ସାରିଲା ପରେ ପାଣିରୁ 4-5 ଘଣ୍ଟା ପାଇଁ ୟାକୁ ଭିଜେଇ ନେଇଥିଲି। ଆଉ ଏସବୁକୁ ମୁଁ ଗ୍ରାଇଣ୍ଡରରେ ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ମୁଁ ଏଠି ଏକାଥରେ ଗ୍ରାଇଣ୍ଡ କରିନେଉଛି, ଆପଣ ଚାହିଁଲେ ୟାକୁ ଅଳ୍ପ ଅଳ୍ପ କରି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ସବୁଯାକ ଚାଉଳକୁ ଦେଇସାରିଲା ପରେ ୟା ସହିତ ଆମେ ଆଡ଼୍ କରିନେବା ଏଠି ଗୋଟେ ବଡ଼ ସାଇଜ୍ର ସିଝା ଆଳୁ। ତା'ର ଭଲ କରି ମୁଁ ଚୋପା ଛଡ଼େଇ ନେଇଛି ଆଉ ୟାକୁ ଏମିତି ପିସ୍ ପିସ୍ କରି କାଟି ନେଉଛି। ୟାକୁ ଚାଉଳ ସହିତ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇଠି ମୁଁ 3ରୁ 4 ଚାମଚ ପାଣି ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ବେଶୀ ପାଣି ଦେବେନି, ନହେଲେ ବ୍ୟାଟର ଆମର ପୁରା ପାଣି ହେଇଯିବ। ଏଇସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏତିକି ପତଳା ରଖିଛି, ୟାଠୁ ଆଉ ପତଳା କିମ୍ବା ୟାଠୁ ଆଉ ପାଣି ବେଶୀ କରିବେନି। ଏଠି ମୁଁ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଭଲ କରି ଦେଖେଇ ନେଉଛି। ପୁରା ସ୍ମୁଥ୍ ପେଷ୍ଟ ଏହାର ଗୋଟେ ତିଆରି ହେଇଛି। ଏହାପରେ ଏଠି ଆମେ ଏଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କଟା ଧନିଆ ପତ୍ର ପକାଇ ନେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମୁଁ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରି ନେଇଛି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଆଭେଲେବୁଲ୍ ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ଏଇଠି ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ବା ବେକିଂ ସୋଡ଼ା ପକାଇ ନେଉଛି। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଏମିତି ହିଁ ଆମକୁ ବେଟର ଦରକାର, ନୁହେଁ ପୁରା ପାଣି, ନୁହେଁ ପୁରା ଶୁଖିଲା। ଠିକ୍ ଏମିତି ହେଲେ ବରା ଆମର ବହୁତ ଭଲ ଭାବରେ ହେଇଯିବ। ବିନା ବିରିରେ ଏହାକୁ ମୁଁ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ବିନା ତେଲରେ ଛଣାରେ ବରା ପୁରା ପରଫେକ୍ଟ ରେଡ଼ି ହେଇଯିବ ଆଉ ସ୍ୱାଦ ମଧ୍ୟ ଏହାର ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ କରି ୟାକୁ ଗୋଳେଇ ନେଲି। ଏବେ ଏଇ ବେଟରରେ ଆମେ ବରା ତିଆରି କରିନେବା। ବରା ତିଆରି କରିବା ପାଇଁ ଏଠି ଗୋଟେ କଢ଼େଇକୁ ମୁଁ ଭଲ ଭାବରେ ଗରମ କରିନେଇଛି। ଏଥିରେ 2 ଚାମଚ ସୋରିଷ ତେଲ ପକାଇ ନେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ ହାଫ୍ ଚାମଚ କଳା ସୋରିଷ ପକାଉଛି। କଳା ସୋରିଷ ହିଁ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ, ତ କଳା ସୋରିଷ ହିଁ ୟୁଜ୍ କରନ୍ତୁ। ଏଥିରେ କିଛି ଭୁସୁଙ୍ଗା ପତ୍ର, ଗୋଟେ ଚାମଚ ରାଶି, ଧଳା ରାଶି ପକାଉଛି। ଆପଣଙ୍କ ପାଖରେ ଧଳା ରାଶି ବା କଳା ରାଶି ଥିଲେ ଆପଣ ଯାହା ବି ନେଲେ ବି ଚଳିବ। ଏହିସବୁକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେଲେ ଆଉ ଗୋଟିଏ ଡଙ୍କି ଏଥିରେ ଆମେ ବ୍ୟାଟର୍ ପକାଇ ନେଲେ। ଏହି ବ୍ୟାଟରକୁ ଯେତେବେଳେ ଆପଣ କଢ଼େଇରେ ପକାଉଛନ୍ତି, ଏମିତି ଛୋଟ ଛୋଟ ହିଁ ପକାନ୍ତୁ, ବେଶୀ ବଡ଼ କରିବେନି, ନହେଲେ ଦେଖିବା ପାଇଁ ବି ଅଡ଼୍ ହେବ, ସିଝିବା ପାଇଁ ମଧ୍ୟ ଲେଟ୍ ହେଇଥାଏ। ତ ଏମିତି ଗୋଟିଏ ଗୋଟିଏ ଚାମଚ ଏଥିରେ ମୁଁ ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ ୟାକୁ 2-3 ମିନିଟ୍ ଆମକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତା'ର ବ୍ୟାକ୍ ସାଇଡ଼୍ଟା ଭଲ ଭାବରେ ସିଝିଗଲାଣି। ୟାକୁ ଆର ସାଇଡ଼୍କୁ ମଧ୍ୟ ମୁଁ ଲେଉଟେଇ ନେବି। ଏହାର ସେଣ୍ଟରରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଟେ ହୋଲ୍ଡ କରିନେବା। ଦେଖିବା ପାଇଁ ପୁରା ବରାର ସେପ୍ ଭଳି ଦେଖାଯିବ ଆଉ ବହୁତ ଶୀଘ୍ର ମଧ୍ୟ କୁକ୍ ମଧ୍ୟ ହେଇଯିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ସେଥିପାଇଁ ଏହାର ମଝିରେ ଏମିତି ଗୋଟେ ହୋଲ୍ଡ କରିନେଉଛି। ପୁରାପୁରି ବରାର ସେପ୍ ଭଳି ଏହା ଦେଖାଯାଇଥାଏ। ତ ୟାକୁ ଏଇଠି ଆମେ ଏହାର ହୋଲ୍ କରିସାରିଲା ପରେ 2ରୁ 3 ସେକେଣ୍ଡ ପାଇଁ ଆମେ ଏମିତି ଘୋଡ଼ଣୀ ଲଗେଇ ନେବା, ଯାହାଫଳରେ ବହୁତ ଭଲ ଭାବରେ ଏହା କୁକ୍ ହେଇଯିବ। ଏଇଠି ଦେଖିପାରୁଥିବେ, 2-3 ସେକେଣ୍ଡ ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ଲେଉଟେଇକି। ଦେଖନ୍ତୁ, କେତେ ଭଲ ଭାବରେ ଦୁଇ ସାଇଡ଼୍ରେ କୁକ୍ ହେଇଯାଇଛି। ତ ଏବେ ଗୋଟେ ପ୍ଲେଟ୍କୁ ଏସବୁକୁ ମୁଁ ବାହାର କରିନେବି। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁଯାକ ବ୍ୟାଟରକୁ ଦେଇ ବରା ତିଆରି କରିନେବି। ଏହି ବରା ତିଆରି କରିବା କେତେ ସହଜ ଉପାୟରେ ତିଆରି ହେଇଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଯେକୌଣସି ବରା ଆପଣ ତିଆରି କରନ୍ତି, ନିହାତି ତାକୁ ତେଲରେ ଛାଣିଥାନ୍ତି, କିନ୍ତୁ ଆଜିର ଏଇ ରେସିପିରେ ଆମେ ବରାକୁ ଛାଣୁନାହିଁ, ହାଲକା ତେଲରେ ଆମେ ତାକୁ ଫ୍ରାଏ କରି ନେଉଛେ। ଟେଷ୍ଟ ବିଲକୁଲ ବରା ପରି ଆସିଥାଏ। ଆଉ ଗୋଟେ କଥା କହି ରଖିବି, ଯଦି ଆପଣଙ୍କୁ ହାଲକା ଟିକେ ଖଟା ପସନ୍ଦ, ତ ଏଥିରେ ଆପଣ ଟିକେ ଆମଚୁର ପାଉଡ଼ର, ନହେଲେ ତ ଚାଟ୍ ମସଲା, ନହେଲେ 2 ଚାମଚ ଏଥିରେ ଲେମ୍ବୁ ରସ ଆଡ଼୍ କରି ନିଅନ୍ତୁ। ଦେଖିବେ, ହାଲକା ଚଟପଟା ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଥରୁଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କୁ କୌଣସି ପଇସା ପଡ଼ିନଥାଏ। ତ ଥରୁଟେ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ଥରେ ସେୟାର କରିନିଅନ୍ତୁ ଆଉ ଘରେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିଯିବ। ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁଯାକ ତିଆରି କରି ନେଉଛି। ଏମିତି କିଛି ଚଟପଟା ରେସିପି ଖାଇବା ପାଇଁ ଯଦି ଏବେଳେ ବି ଆପଣମାନଙ୍କୁ ଇଚ୍ଛା ହେଉଛି, ଘରେ ଆପଣମାନେ ଫଟାଫଟ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଉ ଗୋଟେ କଥା ଏଠି ମୁଁ କହି ରଖିବି, ଯେତିକି ଆପଣଙ୍କୁ ବରା ଆବଶ୍ୟକ ଆପଣ ସେତିକି ତିଆରି କରିନିଅନ୍ତୁ, କାହିଁକି ନା ଗରମ ଗରମ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଥଣ୍ଡା ହେଇଗଲେ ସାୟଦ ଏହା ଭଲ ଲାଗିନଥାଏ। ତ ସେଥିପାଇଁ ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି ତିଆରି କରନ୍ତୁ। ଆଉ ଏହାକୁ 1ରୁ 2 ଦିନ ଷ୍ଟୋର୍ କରି ମଧ୍ୟ ଫ୍ରିଜରେ ରଖିପାରିବେ। ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ଆପଣ ସାଙ୍ଗେ ସାଙ୍ଗେ ତିଆରି କରିବେ ଆଉ ଏହାକୁ ଖାଇନେବେ। ଏଇଠି ମୋତେ ଯେତିକି ଆବଶ୍ୟକ ମୁଁ ସେତିକି ତିଆରି କରିକି ଆପଣମାନଙ୍କୁ ଦେଖାଉଛି। ବାକି ଯାହାର ବଳିଲା, ଏହାକୁ ମୁଁ ଫ୍ରିଜରେ ରଖିନେବି, ପରେ ତିଆରି କରିନେବି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନା, ପୁରାପୁରି ବରାର ସେପ୍ ଭଳିଆ ହେଇଛି। ଆଉ ଯେଉଁ ଛୁଙ୍କ ଆମେ ଉପରେ ପକାଇଥିଲେ, ତାହାର ଲୁକ୍ ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଭିତରେ ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଏମିତି କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.